ତାତା ଧିନି ତା ଧିନି ବାଜେ ଡମରୁ ତାତା ଧିନି। ହର ବିଜୟ କଲେ, ହର ବିଜୟ କଲେ କୈଳାସ। ବାମାଗେ ଘେନି ପାର୍ବତୀ ବିଜେ କଲେ ପଶୁପତି, ବିଜେ କଲେ। କିଣି କିଣି ଧ୍ୱନି ଶୁଭେ, କିଣି କିଣି ଧ୍ୱନି ଶୁଭେ।
କହନ୍ତି ପାର୍ବତୀ ଆହେ ପ୍ରାଣପତି, କଥାଏ ପଚାରେ ମୁହିଁ, ସଂଶୟ ଫେଡ଼ିଣ କୁହନ୍ତୁ ଆପଣ, ଶୁଣିବାର ଇଚ୍ଛା ତହିଁ। ପ୍ରାଣନାଥ ଶୁଣିଲେ ହୋଇ ବିଦୋଷ।
ହସି କେଶୀ ବାସି ବୋଲନ୍ତି ରେ ଶଶୀ ବଦନ ପରାଣ ପ୍ରିୟା, ଆଉ ପଚାରିବୁ ଯେବେ ମନେ ଭାବିଅଛୁ, ପଚାର କହିବି ତାହା ପ୍ରିୟ ସହି, ସନ୍ଦେହ ଟିକିଏ ନାହିଁ।
କାମନା ଦୁଆର ଦୀର୍ଘ କେତେ ହାତ, କେତେ ଖମ୍ବ, କେତେ ଅରା, କେଉଁ ପତ୍ରେ ତାହା ଛାଉଣି ହୋଇଛି, କେତୋଟି ସାଜଇ ଝରା, କେଉଁ ଦ୍ୱାର କେତେ ଦିନରେ ତିଆର।
କାମନା ଦୁଆର ଦୀର୍ଘ 12 ହାତ, 16 ଖମ୍ବ 8 ଓରା, ଆଉ ଭୁଜ ପତ୍ରେ ସେ ଯେ ଛାଉଣି ହୋଇଛି, ପଶ୍ଚିମ ଦୁଆରେ ପରା ଛଅ ଝରା, 30 ଦିନରେ ଗଢ଼ା।
ପାଟ ବେତ ଯେଉଁ ନୟନେ ଦେଖଇ ଆଦ୍ୟରୁ ଆସିଲା କାହିଁ, ମୋଟ ଲମ୍ବ କେତେ ବୁଝାଅ ତୁରିତେ, ପାଟ ଭଗତା ଦେଖେଇ। ପ୍ରାଣନାଥ ଶୁଣିବାକୁ ମୋର ଚିତ୍ତ।
ଆଦ୍ୟ କାଳୁ ନେତ୍ରୁ ବହିଲା ମୁନିର, ତହିଁରୁ ବେତ ଜନମ, ଆଉ ମୋଟ 5 ଧାନ ଲମ୍ବ 3 ହାତ, ଅଧ ଅଟଇ ପ୍ରମାଣ। ଗିରିସୁତା ଜନକ ପାଟ ଭଗତା।
ତାଙ୍କ ନାମ ଫେଡ଼ି କୁହ ମୋ ଆଗରେ ଭୋଳା ସାଇଁ। କିଏ ବୀଣାକାର ଆଏ ପ୍ରାଣେଶ୍ୱର ଆବର କୁହ ବୁଝାଇ। ବାନାବର ସାପୁଆ କେଉଁ ଜାତିର?
କପିଳ ଯେ କବି କଣ୍ଡୁ ସୁଖ ହବି ଆଦି ମୁକ୍ତି ପରାଶର, ଆଉ ଯେତେର ଭୋଗତା ମଧ୍ୟରେ ଗଣିତା ଅନ୍ଧକଟି ବୀଣାକାର ବାମନେତ୍ରୀ ସାପୁଆ ଚାନ୍ଦଳ ଜାତି।
ଶୁଣି ମନ ତୋଷ ହେଲା ପ୍ରାଣ ଈଶ ଶ୍ରବଣ ମୋର ପବିତ୍ର। ତବ ଶ୍ରୀ ଚରଣେ ସଦା ରହୁଚିତ କରୁଅଛି ପ୍ରଣିପାତ। ଉମା ଭାବି ସତେ ଶିବଙ୍କୁ ଭେଟିବି। ପ୍ରାଣନାଥ, କୁହନ୍ତୁ ବୁଝାଇ ଦଣ୍ଡ ନୃତ୍ୟର ବିଧାନ।
ତେବେ ଶୁଣ ପ୍ରିୟେ, କହୁଛି ବୁଝାଇ ମୁହିଁ ଦଣ୍ଡ ନୃତ୍ୟର ବିଧାନ। ଦିନ ମାସ ନବ ଦିନ 12 ଜଣ ବସି ଏକାମ୍ର ସ୍ଥାନ ବସି ଭାଳନ୍ତି ବ୍ରତ ବିଧାନ ଗୋ ପୁରିଲ, ବସି ଭାଳନ୍ତି ବ୍ରତ ବିଧାନ ଗୋ। ସର୍ବମେଳ ହୋଇ ଗଲେ କାମନା ଦୁଆରେ ଯାଇ ମିଳିଲେ, ପାଣି ଟେକା ବି ଦିଆ ଚରିଲେ ଗୋ ପୁରିଲ, ପାଣି ଟେକା ବି ଦିଆ ଚରିଲେ ଗୋ। ଆଉ ମଣିଆ ମା ଘଟରେ ରହିଲେ ଯେ ରୁଦ୍ର ପାଟ ଏତରେ, ଯାଇ ମିଳିଲେ କାମନା ଘରେ ଗୋ ପୁରିଲ, ଯାଇ ମିଳିଲେ କାମନା ଘରେ ଗୋ। ସାରଇ ବାଳ ଭୋଗ କେହୁ ଅରୁଆକୁ କରି ସଂଯୋଗ, କେହୁ ସାରଇ କେଧୁଆ ମୁଗ ଗୋ ପୁରିଲ, କେହୁ ସାରଇ କେଧୁଆ ମୁଗ ଗୋ। ଯେ ଯାହା କାଷ୍ଠା ଯେ ମତ ନିଷ୍ଠା ଅନୁସାରେ ହୁଏ ପ୍ରାପତ, କଷ୍ଟ ତାଠାରେ ନାହିଁ ସେ ମତ ଗୋ ପୁରିଲ, କଷ୍ଟ ତାଠାରେ ନାହିଁ ସେ ମତ ଗୋ।
କୁହନ୍ତୁ ବୁଝାଇ ଦଣ୍ଡ ନୃତ୍ୟର ନିର୍ଣ୍ଣୟ, ଆଉ ଏ ଦଣ୍ଡର ନୃତ୍ୟକାରୀ ମାନେ କିପରି ନୃତ୍ୟ କରୁଛନ୍ତି?
ତେବେ ଶୁଣ ପ୍ରିୟେ, କହୁଛି ବୁଝାଇ ମୁହିଁ ଦଣ୍ଡ ନୃତ୍ୟର ବିଧାନ, ଆଉ ଏ ଦଣ୍ଡର ନୃତ୍ୟକାରୀ ମାନେ କିପରି ନୃତ୍ୟ କରୁଛନ୍ତି। ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରଘା ଧରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି, ସେ ଆସେ ମହାର, ପଞ୍ଚମେ କାଳିକା ହେଲା ବାହାର ଲୋ, ସଖୀ ଷଷ୍ଠରେ ପାର୍ବତୀ ହର ଗୋ। ସପ୍ତମେ କନ୍ଧ କନ୍ଧୁଣୀ, ଅଷ୍ଟମରେ ଆସେ ଧୋବା ଧୋବଣୀ ଲୋ, ସଖୀ ନବମେ କାଙ୍ଗା କାଙ୍ଗୁଣୀ, ତମେ ଆସେ ଚଢ଼ଇଆ, ଏକାଦଶେ ଆସେ ଭାଲୁ ନାଟୁଆଲୋ, ସଖୀ ଦ୍ୱାଦଶରେ ଯେ ସାପୁଆ। ତ୍ରୟୋଦଶରେ ଶବର, ଚତୁର୍ଦଶରେ ଯେ ଆସଇ ଚୋର ଲୋ, ସଖୀ ପଞ୍ଚଦଶେ ଜମାଦାର। ଉନବିଂଶ କଥା ଶୁଣ, ଦିଅର ଭାଉଜ ଆସନ୍ତି ଜାଣଲୋ, ସଖୀ ବିଂଶ ନିଜାଣ ଗୋ। କୋଡ଼ିଏରେ ସିନା ତହିଁ ନଣନ୍ଦ ଭାଉଜ ଦିହେଁ ଆସଇଲୋ, ଏକବିଶେ ବିନା ତାର ଯାଇ ଗୋଇ ସହର ପଟେ ଗୋଇ ଲୀଳା ଏ ଶାସ୍ତ୍ର ଅଟେଲୋ, ୟାକୁ ଧ୍ୟାଇଲେ ସାଥେ। ସେ କହି ଚଳିଗଲେ କୈଳାସକୁ ତମେ ଯାଇ ମିଳିଲେ, ଦ୍ୱିଜ ଲୋକନାଥ ହେବ।